ମାନ୍ୟବର ବିଧାୟକ ଗଣ ଶ୍ରୀ ଶାରଦା ନାୟକ, ଶ୍ରୀ ସୁବ୍ରତ ତରାଇ, ଶ୍ରୀ ପ୍ରୀତି ରଞ୍ଜନ ଗଡ଼ାଇ, ex MP Shri Dilip Tirkey, ex MLA Shri Mangla Kishan, Shri Jogesh Singh, District President Shri Binay Topno, Chairperson Zilla Parishad Shrimati Ekka, Shrimati Padmini Shekhar Deo, Shrimati Suniti Biswal, ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ବନ୍ଧୁଗଣ, ସୁନ୍ଦରଗଡ଼ର ଭାଇ ଓ ଭଉଣୀମାନଙ୍କୁ ମୋ ଜୁହାର। ସୁନ୍ଦରଗଡ଼ ଆସିଲେ ବିଜୁ ବାବୁଙ୍କ କଥା ମନକୁ ଆସେ। ବିଜୁ ବାବୁ ସୁନ୍ଦରଗଡ଼ ଜିଲ୍ଲାକୁ, ରାଉରକେଲାକୁ ବହୁତ ଭଲ ପାଉଥିଲେ। ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ବିଜୁ ବାବୁଙ୍କର ବହୁତ ବଡ଼ ଅବଦାନ। ମାର୍ଚ୍ଚ 5 ତାରିଖରେ ଆମେ ବିଜୁ ବାବୁଙ୍କ ଜନ୍ମଦିନ ପାଳନ କରୁଛୁ। ଇଣ୍ଡଷ୍ଟ୍ରିଆଲାଇଜେସନରେ ସୁନ୍ଦରଗଡ଼ର ପୋଟେନ୍ସିଆଲକୁ ନେଇ ବିଜୁ ବାବୁ ଅନେକ ସ୍ୱପ୍ନ ଦେଖିଥିଲେ। ଆଜି ସୁନ୍ଦରଗଡ଼ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାଇଛି। ସ୍ପୋର୍ଟସରେ ବିଶେଷ କରି ହକି, ଫୁଟବଲ ଓ ଆର୍ଚରୀ କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିଛି। ଆପଣମାନେ ଜାଣି ଖୁସି ହେବେ ଯେ World Cup Men's Hockey 2023 ଆପଣମାନଙ୍କ ରାଉରକେଲାରେ ହିଁ ହେବାକୁ ଯାଉଛି। ଖୁସିର କଥା, ଆଜି ସୁନ୍ଦରଗଡ଼ ପାଇଁ 1500 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ ହେଲା। ସୁନ୍ଦରଗଡ଼ର ବହୁ ଦିନର ଦାବି ମେଡିକାଲ କଲେଜ ଖୁବ ଶୀଘ୍ର ଲୋକଙ୍କୁ ସେବା ଯୋଗାଇ ଦେବ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ ଏବଂ ଆପଣମାନଙ୍କ ପାଇଁ କାମ କରିଛି। ଆମ କାମ ହିଁ ଆମର ପରିଚୟ, ରାଜନୀତି ନୁହେଁ। ସେବାରେ ହିଁ ଆମେ ବିଶ୍ୱାସ କରୁ। ସାଧାରଣ ଜନତା ହେଉଛନ୍ତି ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କ ଆଶୀର୍ବାଦରେ ସୁନ୍ଦରଗଡ଼ ଓ ଓଡ଼ିଶାର ବିକାଶ ପାଇଁ ଆମ କାମ କରୁଛୁ ଓ କରି ଚାଲିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।